ଆଉ ନାହାନ୍ତି ଜି ସାର୍ଥକ ଟିଭିର ଅଭିନେତ୍ରୀ ଝିଲି। ତେବେ ସିଦ୍ଧାର୍ଥକୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହାରିଛନ୍ତି ଅଭିନେତ୍ରୀ ଝିଲି। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥଙ୍କ ପରିବାରରେ ଗୋଟିଏ ପରେ ଗୋଟିଏ ଦୁଃଖ ଖବର ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ଝଡ଼ ଆସୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସିଦ୍ଧାର୍ଥକୁ ବଞ୍ଚାଇବାକୁ ଯାଇ ବର୍ତ୍ତମାନ ଅଭିନେତ୍ରୀ ଝିଲିଙ୍କ ଜୀବନ ବିପଦରେ। ତେବେ ସିଦ୍ଧାର୍ଥ ବଞ୍ଚିଯିବା ପରେ ତାଙ୍କର ଗୋଟିଏ ନୂଆ ନମ୍ବରରୁ କଲ୍ କରିଥିଲେ ଅଭିନେତ୍ରୀ ଝିଲି ପାଖକୁ ଏବଂ ଅଭିନେତ୍ରୀ ଝିଲିଙ୍କୁ କହିଥିଲେ, ମୋତେ ଟିକେ ଏଠାରୁ ନେଇଯାଅ। ତାପରେ ଝିଲି ବ୍ୟସ୍ତ ହୋଇ ସିଦ୍ଧାର୍ଥକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଦ୍ଧାର୍ଥ ପାଖକୁ ଲୁଚି ଲୁଚି ଯାଉଥିବା ସମୟରେ ତାଙ୍କ ପରିବାର ଲୋକ ଦେଖି ନେଇଥିଲେ। ତାପରେ ଝିଲିକୁ ଫଲୋ କରୁଛନ୍ତି। ତାପରେ ଜଙ୍ଗଲ ଭିତରେ କେହି ନଥିବା ବେଳେ ଝିଲିଙ୍କ ଜୀବନ ନେବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ତେବେ ସିଦ୍ଧାର୍ଥ ମଧ୍ୟ ସେଠାରେ ପହଞ୍ଚି ନଥିଲେ। ଫଳରେ କ'ଣ ଝିଲିଙ୍କର ଜୀବନ ବିପଦରେ ବା ଝିଲିଙ୍କର ଆଗକୁ କ'ଣ ହେବ, ଆସ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏକ ନୂଆ ଏପିସୋଡ଼ରେ। ତେବେ ଦର୍ଶକ ବନ୍ଧୁ, ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।